ନମସ୍କାର, ଗୁଡ୍ ଇଭିନିଂ। 8ଟାରେ କହିଥିଲି, ଯେହେତୁ ମୋର ଘରେ ପାର୍ଟି ଥିଲା ସେଥିପାଇଁ ଟିକେ ଲେଟ୍ ହେଇଗଲା। ସମସ୍ତଙ୍କୁ ହାଏ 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 ହାଏ, ନମସ୍କାର ନମସ୍କାର, ସମସ୍ତଙ୍କୁ ବହୁତ ସାରା ନମସ୍କାର। Thank you so much. ଆପଣମାନେ ଏତେ ସାରା ବ୍ଲେସିଂ, ଏତେ ସାରା ଭଲ ପାଇବା, ଏତେ ସାରା ୱିସେସ୍, ମୋର ଇନଷ୍ଟାରେ ଆଜି ପୁରା ଫିଲ୍ଅପ୍ ହେଇଗଲା। ତ ଆଉ କେତେ ଜଣଙ୍କର ଷ୍ଟୋରି ମୁଁ ରଖିପାରିଲିନି, ତ ତା ପାଇଁ sorry. Thank you so much, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଦେହ ବହୁତ ଖରାପ ହେଇଯାଇଛି, ଏତେ ଜୋରେ ମାଇଗ୍ରେନ୍ ହେଉଛି। ତ ମୁଁ ଜଷ୍ଟ ଅବିକା ମୋ ଘରେ ପାର୍ଟି ସରିଲା, ମୁଁ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଯେହେତୁ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିଥିଲି, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଲାଇଭ୍ ଆସିବି ବୋଲି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ମୁଁ ଟୋଟାଲି ମାନେ ମୁଁ ନିଜେ କହୁଛି ସତ, ବଟ୍ ମୋ ପାଖରେ ସେତିକି ପେସେନ୍ସ ନାହିଁ ଯେ ମୁଁ ଆପଣଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିପାରିବି ଲାଇଭ୍ରେ। Happy birthday, thank you so much Rajesh. Happy birthday ଦିଦି, ତୁମେ ମୋ ମେସେଜରେ ରିପ୍ଲାଏ ଦେଉନ। ସରି, ମୁଁ ଏତେ ସାରା ମେସେଜେସ୍, ତ ସେଥିପାଇଁ ମୁଁ Many many happy returns of the day, happy birthday, thank you so much. ମୋ ସେଲିବ୍ରେସନର ପିକ୍ ଆପଣମାନେ କାଲି ପାଇବେ, ଯେହେତୁ ଆଜି ପୁରା ଷ୍ଟୋରି ଫିଲ୍ଅପ୍ ହେଇଯାଇଛି, ତ ଡେଫିନେଟଲି ମୁଁ ଆପଣମାନଙ୍କୁ ସେଇଟା କାଲି ସେୟାର କରିବି।
Happy birthday.
Hi, thank you, thank you so much. Thank you so much.
ଦିଦି, ଦେହ ଭଲ ଅଛି?
ନାଇଁ, ଜମା ଭଲ ନାହିଁ। ଆଜି କଣ ଦିନ ସାରା ଟିକେ ଉପାସ ଉପାସ ରହିଯାଇଛି ନା ଫାଷ୍ଟିଂରେ, ତ ଏତେ ଜୋରେ ମାଇଗ୍ରେନ୍। ତମରି ମେସେଜ ଦେଖିକି ଯେ ମୁଁ ମନେ ପଡ଼ିଲା ଯେ ଆରେ ୟାର, ମୁଁ ଲାଇଭ୍ କହିଥିଲି, କମିଟମେଣ୍ଟ କରିଥିଲି ଆସିବି ବୋଲି। ତ ତମ ମେସେଜ ଆସିଲା ଯେହେତୁ ମୁଁ ସଡନ ଲାଇଭ୍ ଓପନ କଲି। ଅବିକା ତ ମୁଁ ଏତେ ପୁରା ଅମୃତାଞ୍ଜନ ଧରିକି ବସିଛି, ମାନେ ମୁଁ ଟୋଟାଲି ପେସେନ୍ସ ନାହିଁ ମୋର, ଏଇ ସାଇଡ ପୁରା ବିନ୍ଧା ହଉଛି, ମାଇଗ୍ରେନ ହଉଛି। ଅବିକା ଆମ ଘରେ ପାର୍ଟି ସରିଲା, ମାନେ କେକ୍ କଟିଂ ହେଇଥିଲା, ବଚ୍ଚା ପାର୍ଟି ସବୁ ଆସିଥିଲେ, ତ ସେମାନେ ଅବିକା ଜଷ୍ଟ ଗଲେ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି ସମସ୍ତେ। ତ
ଶୀଘ୍ର ସୁଟିଂକୁ ଆସିବେ।
ଆଜ୍ଞା?
ଶୀଘ୍ର ସୁଟିଂକୁ ଆସିବେ।
ସ୍କ୍ରିନଶଟ, ଆଚ୍ଛା।
ସୁଟିଂକୁ ଶୀଘ୍ର ଆସିବେ, ମିସ୍ you.
Definitely try କରିବି, ଦେହ ଠିକ ହେଲେ ଡେଫିନେଟଲି ମୁଁ ଆସିବି। ଓକେ ଓକେ, ମୁଁ ତମକୁ ତଳକୁ ନଉଛି, ଠିକ ଅଛି?
ବାଏ।
ବାଏ। ତମେ ରିମୁଭ ହେଇଯାଅ। Happy birthday, thank you so much ସମସ୍ତଙ୍କୁ, thank you, thank you so much. Bus live ଆସିବାର ରିଜନ୍ ହେଲା ମୁଁ ବହୁତ ଖୁସି କି ଆପଣମାନେ ମୋତେ ଏତେ ସାରା ୱିଶେସ୍, ଏତେ ସାରା ବର୍ଥଡେ ମେସେଜ ଦେଇଛନ୍ତି। ଯାହାର ବି ମେସେଜ ମୁଁ ମେନସନ୍ କରିପାରିନି, ଯାହାକୁ ବି ମୁଁ ମେସେଜର ରିପ୍ଲାଏ ଦେଇପାରିନି, ସେମାନଙ୍କୁ ମୁଁ ଏଇଠି କ୍ଷମା ପ୍ରାର୍ଥନା କରୁଛି, କାହିଁକି ନା ମୁଁ ସବୁ ମେସେଜଟା ଦେଖି ହେଲାନି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ହିଁ କରିପାରିଲି। ତ ଚେଷ୍ଟା କରିବି ସମସ୍ତଙ୍କର ମେସେଜର ରିପ୍ଲାଏ ଦେବା ପାଇଁ। ଆଜି ମୁଁ ବହୁତ ଟାୟାର୍ଡ, ତ ଅବସ୍ଥା ଦେଖିପାରୁଥିବେ ଆପଣମାନେ। ତ ମୁଁ ଟାଇମ୍ ଦେଖିକି ଆପଣମାନଙ୍କ ସହିତ ଡେଫିନେଟଲି ଚେଷ୍ଟା କରିବି କଥା ହେବା ପାଇଁ।
ଜନ୍ମଦିନର ଶୁଭେଚ୍ଛା।
Thank you ଭାଇ, thank you so much. ଆମ ଡିରେକ୍ଟର ସାର୍ ଆସିଗଲେ, ଭାଗ୍ୟ।
ଆଉ ସମୟ ଭିତରେ ପାଇନି ଫୋନ ଟେ କରିବା ପାଇଁ, ହେଲା କି?
ଚଳିବ ଚଳିବ ଭାଇ।
ମେସେଜ ଦ୍ଵାରା କାମ ଚଳେଇ ଦେଇଥିଲି, ଏବେ ବର୍ତ୍ତମାନ ସାମ୍ନା ସାମ୍ନି ଦେଖା ହେଇଗଲି।
ନାଇଁ, ମୁଁ ପୁରା ପୁରା ହାଲିଆ ହେଇ ପଡିଛି। ମୋ ମାନେ ଏତେ ମୁଣ୍ଡ ପେନ୍ ହଉଛି ଯେ ମୁଁ ଯେହେତୁ କମିଟମେଣ୍ଟ କରିଥିଲି ଲୋକମାନଙ୍କ, ମାନେ ମୋ ଫ୍ୟାନ ମାନଙ୍କ ସହିତ ମୁଁ ଇନଷ୍ଟାରେ ଆସିବି ବୋଲି, ତ ବାଧ୍ୟ ହେଇକି ଆସିବାକୁ ପଡିଲା, ନହେଲେ ମୁଁ ପୁରା ଟାୟାର୍ଡ।
କଣ କଣ ହେଇଛି କଣ?
ମାନେ ମାଇଗ୍ରେନ ହଉଛି, ମାନେ ମୁଣ୍ଡ ବିନ୍ଧା।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ବହୁତ
ହଉ, ଆଉ ଜଣେ ଦି ଜଣଙ୍କୁ ଖଣ୍ଡେ ଦେଖେଇ ଦଉଛି ରୁହ।
ନିଶ୍ଚୟ।
ଆରେ, ଆମ ରଞ୍ଜିତାକୁ ୱିଶ କରିଥିଲ ଏଠି ଆଜି?
ମୁଁ କଲ୍ କରିନାହିଁ ଭାଇ, ମୁଁ ତ
ନିଅ, କରିଦିଅ ଏକାଥରକେ।
ଦିଅ।
ଏକାଥରକେ ୱିଶ କରିଦିଅ।
Hello madam, many many happy returns of the day, happy birthday.
Thank you. ରାତି 9ଟାରେ ତମର ମନେ ପଡିଲା, ନୋ ମେସେଜ।
ଆରେ ଆରେ ସରି। ସରି।
ଖାଲି ସେୟାର କରିଦେଲି।
ମୁଁ ଷ୍ଟେଟସ ବଗେରା ଦେଇ ଦେଇଛି, କିନ୍ତୁ ଆକ୍ଚୁଆଲି ତମକୁ ୱିଶ କରିପାରିଲିନି। କଲ୍ କରିବାକୁ ଆକ୍ଚୁଆଲି ମୁଁ ଏ ସିନ୍ ଭିତରେ ରହିକି ଭୁଲି ଯାଇଛି।
ଚଳିବ, କିଛି ନାହିଁ ବାସ୍
କଲ୍ ଟା କରିବି କରିବି ବୋଲି ଭାବିଲି। ନା ନା, କଲ୍ କରିବି ବୋଲି ବହୁତ ଥର ଭାବିଲି, କଲ୍ କରିପାରିଲିନି, ସରି।
It's okay, ଚଳିବ।
ଆଉ କେମିତି ଅଛ?
ମାନେ ଭଲ ଥିଲି, କିନ୍ତୁ ଆଜି ମୁଁ ପୁରା ଅସୁସ୍ଥ ହେଇପଡିଛି। ମାନେ ଦିନ ସାରା ଟିକେ ଫାଷ୍ଟିଂ ହେଇଗଲା, ପୂଜା ଫୂଜା ସାରିଥିଲି, ଅବିକା ଇଭିନିଂ ରେ ବି କେକ୍ କଟିଂ କଲି, ତ ସେ ଯୋଉ ପୁରା ବଚ୍ଚା ପାର୍ଟି ସବୁ ଆସିଥିଲେ, ସେ ପୁରା ମାନେ ମୁଁ ପୁରା ବାୟା ହେଇଗଲି। ମୁଁ ଫ୍ରେଶ ହେଇକି ମୁଁ ଭୁଲି ଯାଇଥିଲି ଯେ ମୁଁ ଆଜି ଇନଷ୍ଟାରେ ଲାଇଭ୍ ଆସିବି। ଜଷ୍ଟ ବସି ଏଇ ସାଇଡ ପୁରା ବିନ୍ଧା ହଉଛି, ମୋର ମାଇଗ୍ରେନ ବହୁତ ଜୋରେ।
ତମେ ତ ଆଜି କଲ୍ ରିସିଭ କରି କରି ବାୟା ହେଇଯାଇଥିବ ପୁରା ସିରିୟସଲି।
କୁହନି, କିନ୍ତୁ ହଁ, ବହୁତ ଜଣ ମିସ୍ କରିଗଲି ଏଥିପାଇଁ କି ମୋର
ଏତେ ସାରା ୱିଶେସ୍, ନା ନା, ଏତେ ସାରା ୱିଶେସ୍ ଆସୁଥିବ, ତମେ ନିଜେ ବି ବାୟା ହେଇଯାଉଥିବ। ମାନେ ଆକ୍ଚୁଆଲି ଡେ ଗୁଡା ସେମିତି ଥାଏ।
ସେଇଥିପାଇଁ ତ ସମସ୍ତଙ୍କୁ ସେଇଥିପାଇଁ ତ କହିଲି ଯେ କାହାର ଯାହାର ମେସେଜ ମୁଁ ମିସ୍ କରି ଯାଇଛି, ସରି।
ଓହୋ, ନା ନା, ଆକ୍ଚୁଆଲି ସେମିତି କରି ହୁଏନି, ସବୁ ସମସ୍ତଙ୍କୁ ୱିଶ କରି ହୁଏନି ଆକ୍ଚୁଆଲି।
ମୋର ଆଉ ମେନସନ ହଉନି ଇନଷ୍ଟାରେ, ପୁରା ଫିଲଅପ୍।
ହଁ, ସିରିୟସଲି ୟାର, ସେମିତି ହୁଏ ଆକ୍ଚୁଆଲି, ବହୁତ ପ୍ରୋବ୍ଲେମ ହୁଏ ସେମିତି। ଆକ୍ଚୁଆଲି ତମକୁ ବି ନିଜକୁ ମନ ଖରାପ ହଉଥିବ ଯେ ତମେ କାହାକୁ ୱିଶ ମାନେ thank you ବି ଜଣେଇ ପାରୁନଥିବ।
Thank you. ତୁ ତ ମତେ 12ଟା କରିଥିଲୁ, ଆଉ କଣ, ପୁରା ପରଫେକ୍ଟ 12ଟାରେ।
Yes, ରାତି 12ଟା ବେଳେ।
Thank you.
ଆରେ, ଇଏ ଫାଷ୍ଟ ୱିଶ କରିଛି।
ଓକେ। ଆଜି ମୋର ତାରିଣୀ ଆଖିର ତାର ଟିମ୍ ମାନେ ଅପା ମାନେ ଏତେ ବଢିଆ ମତେ ସରପ୍ରାଇଜ ଦେବେ ବୋଲି ମୁଁ କେବେ ଭାବିନଥିଲି।
ଆଉ ସମସ୍ତେ ବହୁତ ଭଲ ପାଆନ୍ତି ତମକୁ। ଆଉ ଜନ୍ମଦିନରେ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତମ ପାଇଁକା ପ୍ରାର୍ଥନା, ଭଗବାନ କରନ୍ତୁ ତମେ ଏମିତି ଶହେ ଶହେ ବର୍ଷ ବଞ୍ଚିଥାଅ, ତମ ଆୟୁଷ ବଢୁ, ତମ ସବୁ କାମ ସକ୍ସେସ ହଉ।
ସେଇ ଭଲ ପାଇବାଟା ସବୁବେଳେ ରହୁ। ଶହେ ଦରକାର ନାହିଁ।
ଆ
ଯେତିକି ଦିନ ରହେ ଲୋକମାନଙ୍କ ହୃଦୟରେ ରୁହେ, ବାସ୍। ହଁ।
ହଁ, ବାସ୍ ତମେ ଖୁସିରେ ରୁହ, ଆଉ କିଛି ଦରକାର ନାହିଁ, ଖୁସିରେ ରୁହ।
ଓକେ, ଆମେ ଏବେ ରଖିବା, ଲାଇଭ ଏଣ୍ଡ କରିବା। ବାଏ।
ଚାଲ।
ବାଏ।
ତମେ ଲାଇଭ ଆଟେଣ୍ଡ କର, ଦେନ୍ ମୁଁ କୈଳାସ ଦାଙ୍କୁ ଦଉଛି।
ଆଉ ଭୋଜିଟା?
ମୋର ପେସେନ୍ସ ନାହିଁ ଆଉ ଲାଇଭ ପାଇଁ।
ଭୋଜି କୋଉ ଦିନ ଦବ?
ହଁ, ପାର୍ଟି ମୁଁ ଗଲେ।
Okay, Don.
ମୁଁ ଗଲେ। Okay, bye.